ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆଜି ଆମେ ବନେଇବା ବନ୍ଧାକୋବି ଦେଇ ମାଛ ଦେଇ ଛେଞ୍ଚଡ଼ାଟିକୁ। ଆକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଏସବୁରେ ଆପଣ ଖାଇପାରିବେ। ଚାଲନ୍ତୁ ବନ୍ଧାକୋବି ଆଉ ମାଛ ମୁଣ୍ଡ ଛେଞ୍ଚଡ଼ାଟିକୁ କରିବା। କୋବି ଛେଞ୍ଚଡ଼ା ପାଇଁ ଏଇ ବନ୍ଧାକୋବି, ଆଳୁ, ମଟର ଚଣା ଆକୁ କାଟି କରି ଧୋଇ କରି ରଖିଛି। ମାଛକୁ ଏମିତି ଲୁଣ ହଳଦୀ ଗୋଳେଇକି ରଖିଛି, ଆକୁ ଆମେ ଭାଜିଦେବା। ମାଛ ମୁଣ୍ଡ ମାଛକୁ ଏମିତି କରେଇ ତତେଇ ଦେଇକି ମୁଁ ତେଲରେ ଛାଣି ଦେଉଛି। ମାଛଟି ଲାଲ ହେବା ଯାଏ ମୁଁ ଆକୁ ଛାଣି ଆଣିବି। ମାଛ ଛେଞ୍ଚଡ଼ାରେ ଏଇ ମସଲାଟିକୁ ବାଟି କରି ଦେଇଦେବା। ମୁଁ ଏମିତି ରସୁଣ, ଅଦା, ଜିରା, ଧଣିଆ ଆଉ ଲଙ୍କା ଗୋଟେ ରଖିଛି, ଆକୁ ଆମେ ପେଷ୍ଟ କରିକି ଦେବା। ଜାରେ ମସଲାଟିକୁ ମୁଁ ପେଷେଇ ଦେଇଛି। ମାଛଟିକୁ ମୁଁ ଭାଜିକି କାଢ଼ି ଆଣିଛି। ଏବେ ସେଇ କଢ଼େଇରେ ମୁଁ ତେଲ ଦେଇଦେଇଛି, ସେଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେବା, ତେଜପତ୍ର ଦେଇଦେବା, କାଟିକି ରଖିଥିବା ଦୁଇଟି ପିଆଜ ଆକୁ ପକାଇଦେବା। ପିଆଜକୁ ଲାଲ ହେବା ଯାଏ ଭାଜିଦେବା। ପିଆଜଟି ଆମର ଲାଲ ହୋଇଯାଇଛି, ସେଥିରେ ଏଇ ମସଲା ବାଟିକି ରଖିଛି ଆକୁ ଦେଇଦେବା। ମସଲାଟିରେ ମୁଁ ଗୋଟେ ବଡ଼ ଚାମଚ ଧଣିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ଅଧା ଚାମଚ ନେଇଛି, ହଳଦୀ ଗୁଣ୍ଡ ଅଧା ଚାମଚ ନେଇଛି। ମସଲାଟିକୁ ଭଲ ଭାବେ କଷିବା, ଟିକେ ଟିକେ ପାଣି ଦେଇ ଦେଇ। ଏଥିରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ରଖିଛି, ତାକୁ ଦେଇଦେବି। ତ ଏଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। କୋବିରେ ଆମକୁ ଯେତିକି ଲୁଣ ଦରକାର ସେଇ ଅନୁସାରେ ଆମେ ଲୁଣ ଦେଇଦେବା। ଗ୍ୟାସଟିକୁ ସିମ୍ କରି ଟମାଟର ସିଝିବା ଯାଏ ଆମେ ଢଙ୍କେଇ ଦେବା। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ କରିକି ମସଲାଟିକୁ ଭଲ ଭାବେ ଆମେ କଷିଦେବା। ମସଲାଟି ଆମର କଷି ହେଇଗଲାଣି। ଏଥିରେ କାଟିକି ରଖିଥିବା କୋବିକୁ ଦେଇଦେବା। କୋବି, ଆଳୁ, ମଟର ଚଣା ଭଲ ଭାବେ ଗୋଳେଇ ଦେଇ ୟାକୁ ଟିକେ ଆମେ ସିଝିବା ପାଇଁ ଢଙ୍କେଇ ଦେବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା, ଅଳ୍ପ ଟିକେ ପାଣି ଦେଇ ଆକୁ ଆମେ ଢଙ୍କେଇ ଦେବା ଅଳ୍ପ ଟିକେ ସିଝିବା ପାଇଁ। କୋବିଟି ଆମର ଅଧାରୁ ଅଧିକ ସିଝି ଯାଇଛି। ଏଥିରେ ଆମେ ଗୁଣ୍ଡ କରିକି ରଖିଥିବା ମାଛକୁ ଦେଇଦେବା। ଏମିତି ଚୁନ ଚୁନ କରିକି ରଖିଛି ମାଛ ମୁଣ୍ଡ, ଲାଞ୍ଜ, 2-3 ପିସ୍ ମାଛ ଆକୁ ଦେଇଦେବା। ମାଛକୁ ପକାଇ ଭଲ ଭାବେ ଗୋଳେଇ ଆମେ ଟିକେ ଢଙ୍କେଇ ଦେବା, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। କୋବି ଛେଞ୍ଚଡ଼ାଟି ଆମର ହେଇଗଲାଣି। ମୁଁ ଗ୍ୟାସଟିକୁ ବନ୍ଦ କରିଦେବା। ଏଥିରେ ଟିକେ ଧଣିଆ ପତ୍ର ଦେଇ ଦେଇ ଗୋଟେ ପ୍ଲେଟ୍କୁ ମୁଁ ଆକୁ କାଢ଼ି ଆଣିବି। କୋବି ଛେଞ୍ଚଡ଼ାଟି ଆମର କେତେ ଭଲ ଭାବରେ ହେଇଯାଇଛି। ମୁଁ ଗୋଟେ ପାତ୍ରକୁ ଆକୁ କାଢ଼ି ଆଣିଛି। ତ କେମିତି ଲାଗିଲା ଆମର ଏହି ମାଛ ମୁଣ୍ଡ ଦିଆ କୋବି ଛେଞ୍ଚଡ଼ା, ଭିଡ଼ିଓଟିକୁ କମେଣ୍ଟ କରି କହିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଛୋଟ ବେଲ୍ ଆଇକନ୍କୁ ଦବାଇବେ। ଧନ୍ୟବାଦ।